କୁମ୍ଭୀର ଓ ମାଙ୍କଡ଼ର ବନ୍ଧୁତା ଭାଗ 4, ନୂଆ ବନ୍ଧୁ ଓ ନୂଆ ସମସ୍ୟା। ଭାଗ 3ର ସାରାଂଶ। ଭୟଙ୍କର ମରୁଡ଼ି ସମୟରେ କୁମ୍ଭୀର ଓ ମାଙ୍କଡ଼ ନିଜ ଗଭୀର ବନ୍ଧୁତା ଓ ଏକତାର ପରିଚୟ ଦେଇଥିଲେ। ସେମାନେ ମିଶି ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ଏକ ଶୁଖିଲା ନଈଠାରୁ ଦୂରରେ ଏକ ନୂଆ ଓ ପ୍ରଚୁର ପାଣି ଥିବା ଝରଣା ପାଖକୁ ନେଇଯାଇଥିଲେ, ଯାହାଫଳରେ ସମସ୍ତଙ୍କ ଜୀବନ ବଞ୍ଚିଗଲା। ସେମାନଙ୍କର ଏହି ସାହସ ଓ ବୁଦ୍ଧିମତ୍ତା ପ୍ରମାଣିତ କରିଦେଲା ଯେ ସତ ବନ୍ଧୁ ଓ ସହଯୋଗ ଦ୍ୱାରା ଯେକୌଣସି ସମସ୍ୟାର ସାମ୍ନା କରାଯାଇପାରେ। ଭାଗ 4ର କାହାଣୀ। ନୂଆ ଝରଣା ପାଖରେ ପହଞ୍ଚି ଜଙ୍ଗଲର ଜୀବଜନ୍ତୁମାନେ ଶାନ୍ତିରେ ନିଶ୍ୱାସ ନେଲେ। ପାଣି ଓ ସବୁଜିମା ଦେଖି ସମସ୍ତେ ବହୁତ ଖୁସି ଥିଲେ। ମାଙ୍କଡ଼ ଓ କୁମ୍ଭୀର ନିଜ ପରିବାର ସହିତ ସେହିଠାରେ ରହିବାକୁ ନିଷ୍ପତ୍ତି ନେଲେ ଏବଂ ଧୀରେ ଧୀରେ ଜଙ୍ଗଲର ବାକି ଜୀବଜନ୍ତୁମାନେ ମଧ୍ୟ ସେଠାକୁ ଆସି ବସବାସ କରିବାକୁ ଲାଗିଲେ। ନୂଆ ଅଞ୍ଚଳଟି ଶାନ୍ତିପୂର୍ଣ୍ଣ ଓ ସୁଖମୟ ଥିଲା। ଦିନେ ଯେତେବେଳେ ଜାମୁନି ମାଙ୍କଡ଼ର ଝିଅ ଓ ପୁଚୁ କୁମ୍ଭୀରର ପୁଅ ଝରଣା ପାଖରେ ଖେଳୁଥିଲେ, ସେମାନେ ଏକ ଅଜବ ଛୋଟ ଜୀବକୁ ଦେଖିଲେ। ସେ ଥିଲା ଏକ ଚକଚକ କରୁଥିବା ସବୁଜ ଶୁଆ, ଯାହାର ପରଗୁଡ଼ିକ ବହୁତ ସୁନ୍ଦର ଥିଲା ଏବଂ ସେ ଖୁବ୍ ଭୟଭୀତ ଥିବା ପରି ଜଣାପଡ଼ୁଥିଲା। ପିଲାମାନେ ତାକୁ ଦେଖିଲେ ଏବଂ ପାଖକୁ ଯାଇ ପଚାରିଲେ, "ତୁମେ କିଏ ଆଉ ଏଠାରେ କ'ଣ କରୁଛ?" ଶୁଆଟି ଡରି ଡରି କହିଲା, "ମୋ ନାଁ ମିଠୁ। ମୁଁ ନିଜ ସାଙ୍ଗମାନଙ୍କଠାରୁ ଅଲଗା ହୋଇଯାଇଛି। ଏକ ବଡ଼ ଝଡ଼ରେ ମୁଁ ଏଠାକୁ ଚାଲି ଆସିଲି ଏବଂ ଏବେ ମୋତେ ମୋ ଘରକୁ ଯିବା ରାସ୍ତା ମିଳୁନାହିଁ।" ଏତିକିବେଳେ ଜାମୁନି ଓ ପୁଚୁଙ୍କ ବାପା ମା, ଅର୍ଥାତ୍ ମାଙ୍କଡ଼ ଓ କୁମ୍ଭୀର ସେଠାରେ ପହଞ୍ଚିଗଲେ। ପିଲାମାନେ ସେମାନଙ୍କୁ ମିଠୁ ବିଷୟରେ କହିଲେ। ମାଙ୍କଡ଼ ଓ କୁମ୍ଭୀର ମିଠୁର ଅବସ୍ଥା ଦେଖି ତାକୁ ନିଜ ସାଙ୍ଗରେ ରଖିବାକୁ ନିଷ୍ପତ୍ତି ନେଲେ। ସେମାନେ ମିଠୁକୁ ସାନ୍ତ୍ୱନା ଦେଲେ ଏବଂ କହିଲେ ଯେ ସେ ସେମାନଙ୍କ ସହିତ ସୁରକ୍ଷିତ ରହିବ। କିଛି ଦିନ ମଧ୍ୟରେ ମିଠୁ ମାଙ୍କଡ଼ ଓ କୁମ୍ଭୀର ପରିବାରର ଏକ ଅଂଶ ହୋଇଗଲା। ସେ ବହୁତ ବୁଦ୍ଧିମାନ ଓ ମେଳୁଆ ଥିଲା। ତାର ମିଠା କଥା ଓ ଗପ ଶୁଣି ପିଲାମାନେ ବହୁତ ଖୁସି ହେଉଥିଲେ। ମିଠୁ ସେମାନଙ୍କୁ ଜଙ୍ଗଲ ବିଷୟରେ ଅନେକ ନୂଆ କଥା ଶିଖାଇଲା ଏବଂ ବଦଳରେ ମାଙ୍କଡ଼ ଓ କୁମ୍ଭୀର ତାକୁ ନୂଆ ଝରଣା ପାଖ ଅଞ୍ଚଳ ସହିତ ପରିଚିତ କରାଇଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ସବୁ ଜୀବଜନ୍ତୁ ଝରଣା କୂଳରେ ଆରାମ କରୁଥିଲେ, ହଠାତ୍ ଦୂରରୁ ଏକ ଭୟଙ୍କର ଗର୍ଜନ ଶୁଭିଲା। ଜଙ୍ଗଲରେ ଏଭଳି ଶବ୍ଦ ପୂର୍ବରୁ କେବେ ଶୁଣାଯାଇନଥିଲା। ସବୁ ଜୀବଜନ୍ତୁ ଡରିଗଲେ। ମାଙ୍କଡ଼ ଓ କୁମ୍ଭୀର ପରସ୍ପରକୁ ଚାହିଁଲେ। "ଏହା କାହାର ସ୍ୱର?" ମିଠୁ ଡରି ଡରି ପଚାରିଲା। ମାଙ୍କଡ଼ କହିଲା, "ଏହା କୌଣସି ଜୀବଜନ୍ତୁର ସ୍ୱର ପରି ଲାଗୁନାହିଁ ମିଠୁ। ଏହା ଯେପରି ମାଟି ତଳୁ ଆସୁଛି।" କୁମ୍ଭୀର ନିଜ ଗମ୍ଭୀର ସ୍ୱରରେ କହିଲା, "କିଛି ଠିକ୍ ନାହିଁ। ଆମକୁ ଜାଣିବାକୁ ହେବ କ'ଣ ହେଉଛି।" ପରଦିନ ଜଙ୍ଗଲରେ ଏକ ଅଜବ ହଲଚଲ ଆରମ୍ଭ ହୋଇଗଲା। ଗଛର ପତ୍ରଗୁଡ଼ିକ ଶୁଖିବାକୁ ଲାଗିଲା ଏବଂ ପବନରେ ଏକ ଅଜବ ଗରମ ଅନୁଭବ ହେଲା। ଜୀବଜନ୍ତୁମାନେ ବ୍ୟସ୍ତ ହୋଇପଡ଼ିଲେ। ମାଙ୍କଡ଼, କୁମ୍ଭୀର ଓ ମିଠୁ ତିନି ଜଣ ମିଶି ଏହି ରହସ୍ୟର ସମାଧାନ କରିବାକୁ ବାହାରି ପଡ଼ିଲେ। ସେମାନେ ଜାଣିଥିଲେ ଯେ ସେମାନଙ୍କୁ ଆଉ ଥରେ ଜଙ୍ଗଲକୁ ବଞ୍ଚାଇବା ପାଇଁ ଏକଜୁଟ ହେବାକୁ ପଡ଼ିବ। ଶିକ୍ଷା: ନୂଆ ବନ୍ଧୁ ନୂଆ ଆଶା ଆଣିଥାନ୍ତି ଏବଂ ମିଳିମିଶି ଆମେ ସବୁ ସମସ୍ୟାର ସାମ୍ନା କରିପାରିବା। କ'ଣ ମାଙ୍କଡ଼, କୁମ୍ଭୀର ଓ ମିଠୁ ଏହି ନୂଆ ସମସ୍ୟାର ସାମ୍ନା କରିପାରିବେ? ଏହି ରହସ୍ୟମୟୀ ଗର୍ଜନ କ'ଣ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଭାଗ 5ର କାହାଣୀକୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।